ନିଜ ବୀର୍ଯ୍ୟକୁ ଆଇସକ୍ରିମରେ ମିଶାଇ ବିକୁଥିଲା ଆଇସକ୍ରିମ ବାଲା। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟି ସତ। ବିଭିନ୍ନ ଅଦ୍ଭୁତ ଖାଦ୍ୟର ଭିଡ଼ିଓ ସୋସିଆଲ ମିଡିଆରେ ପ୍ରତିଦିନ ଭାଇରାଲ ହେବାରେ ଲାଗିଛି। ସେମାନଙ୍କ ମଧ୍ୟରୁ କେତେକ ଏପରି ଯେ ତାହାକୁ ଦେଖିବା ପରେ ଜଣେ ଅନୁଭବ କରେ ଯେ କେହି ଏପରି କାର୍ଯ୍ୟ କିପରି କରିପାରିବ। ବର୍ତ୍ତମାନ ଏହିପରି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହା ଦେଖିବା ପରେ ଆପଣଙ୍କୁ ବାନ୍ତି ଲାଗିବ। ବର୍ତ୍ତମାନଠାରୁ ଯେତେବେଳେ ଆପଣ ବାହାରେ ଖାଇବାକୁ ଯିବେ, ଏ ଭିଡ଼ିଓ ପ୍ରଥମେ ମନକୁ ଆସିବ। ଆପଣ ଘୃଣା ଅନୁଭବ କରିବେ, ଏତେ ଘୃଣା ଯେ ଏହି ଘୃଣା କ୍ରୋଧରେ ପରିଣତ ହୋଇପାରେ। ଆମେ କାହିଁକି ଏହା କହୁଛୁ, ଚାଲନ୍ତୁ ପୁରା ଘଟଣା ଆପଣ ଜାଣିବା। ମାର୍ଚ୍ଚ 19ରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ତେଲେଙ୍ଗାନାର ୱାରଙ୍ଗାଲ ଜିଲ୍ଲାର ନେକୋଣ୍ଡା ମଣ୍ଡଳର ଉକ୍ତ ଅଞ୍ଚଳ ରାସ୍ତା କଡ଼ରେ କୁଲଫି ଏବଂ ଆଇସକ୍ରିମ ବିକ୍ରୟ କରୁଥିବା ଜଣେ ବ୍ୟକ୍ତି ହସ୍ତମୈଥୁନ କରୁଥିବା ଦେଖାଯାଇଥିଲା। ଖାଲି ଏତିକିରେ ତାଙ୍କ କାମ ଶେଷ ହୋଇନଥିଲା। ସେ ହସ୍ତମୈଥୁନ କରିବା ପରେ ଫାଲୁଦାରେ ନିଜ ବୀର୍ଯ୍ୟକୁ ମିଶାଇଥିବା ଅଭିଯୋଗ ହୋଇଛି। ଏହି ପୁରା ଘଟଣା କ୍ୟାମେରା ନିକଟରେ ଠିଆ ହୋଇଥିବା ଜଣେ ବ୍ୟକ୍ତିଙ୍କ ଦ୍ୱାରା ରେକର୍ଡ କରାଯାଇଥିଲା ଏବଂ ଏହାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଭାଇରାଲ ପୋଷ୍ଟରେ ଲୋକମାନେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି। ଜଣେ ୟୁଜର କହିଛନ୍ତି ଯେ ବର୍ତ୍ତମାନ ବଜାରରେ କୌଣସି ଜିନିଷ ଖାଇବା ଯୋଗ୍ୟ ନୁହେଁ। ଅନ୍ୟ ଜଣେ ୟୁଜର କହିଛନ୍ତି ଯେ ସେଥିପାଇଁ ସେ ଷ୍ଟଲରୁ କୌଣସି ଜିନିଷ କିଣନ୍ତି ନାହିଁ। ଯେତେବେଳେ ଭିଡ଼ିଓ ଭାଇରାଲ ହେଲା, ତଦନ୍ତ ଆରମ୍ଭ ହେଲା। ତେଲେଙ୍ଗାନା ପୋଷ୍ଟରେ ପ୍ରକାଶିତ ଖବର ଅନୁଯାୟୀ ଆଇସକ୍ରିମ ଷ୍ଟଲ ଚଲାଉଥିବା ବ୍ୟକ୍ତି ରାଜସ୍ଥାନର ବାସିନ୍ଦା। ତାଙ୍କ ନାମ କାଲୁରାମ କୁର୍ବିଆ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ ଏହି କାର୍ଯ୍ୟ ପାଇଁ ନେକକୋଣ୍ଡା ପୋଲିସ କୁର୍ବିଆକୁ ଗିରଫ କରିଛି। ତାଙ୍କ ବିରୋଧରେ ଆଇପିସିର ଧାରା 294 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ଯେତେବେଳେ ମାମଲା ଅଧିକ ବଢ଼ିଲା, ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ମଧ୍ୟ ସୂଚନା ଦିଆଯାଇଥିଲା। ରିପୋର୍ଟ ଅନୁଯାୟୀ ଖାଦ୍ୟ ନିରୀକ୍ଷକ କୃଷ୍ଣମୂର୍ତ୍ତି ଅଭିଯୁକ୍ତଙ୍କ ଷ୍ଟଲ ପରିଦର୍ଶନ କରିଥିଲେ। ସେଠାରୁ ଖାଦ୍ୟ ନମୁନା ନିଆଯାଇଥିଲା, ଯାହାର ତଦନ୍ତ ପାଇଁ ପଠାଯାଇଛି। Bureau report, OT 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।